Audio Jungle.
ନୂଆପଡା ଜିଲ୍ଲା ଅନ୍ତର୍ଗତ ବୁଦ୍ଧିକୋମନାଠାରେ ଆୟୋଜିତ ତୃତୀୟ ସର୍ବଭାରତୀୟ ଫୂଟବାଲ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ କଳାହାଣ୍ଡି ଜିଲ୍ଲାର ବାନେର ଦଳ ବଲାଙ୍ଗୀର ଜିଲ୍ଲାର ଜୋରାସିଙ୍ଘା ଦଳକୁ ହରାଇ ଚାମ୍ପିୟନ ହେବାର ସୌଭାଗ୍ୟ ଲାଭ କରିଛି। ପୁରସ୍କାର ସ୍ୱରୂପ ବିଜେତା ଦଳକୁ ଟ୍ରଫି ସହ 30,000 ଟଙ୍କା ଏବଂ ଉପବିଜେତା ଦଳକୁ 20,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମା ବସ୍ତ୍ରାଣୀ ମିନି ଷ୍ଟାଡିୟମ ବୁଦ୍ଧିକୋମନାଠାରେ ଆୟୋଜିତ 7 ଦିବସୀୟ ଫୁଟବଲ ଟୁର୍ନାମେଣ୍ଟର ଫାଇନାଲ୍ସରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଦୀପିକା ଦୀପ, ବିଧାୟକ ପ୍ରତିନିଧି ଜୟ ଭୋଲକିଆ, ରାଜ୍ୟ ଆଦିବାସୀ କଲ୍ୟାଣ ସଂଘର ସଭାପତି ବାଳକୃଷ୍ଣ ଶବର, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଭାନୁ ପ୍ରତାପ ମାଝୀ, ସମାଜ ସେବୀ ଗୋପାମଣି ପାଣିଗ୍ରାହୀ ଆଦି ଉପସ୍ଥିତ ଥିଲେ। ବୁଦ୍ଧିକୋମନା ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ତୃତୀୟ ସର୍ବଭାରତୀୟ ଫୁଟବଲ ଟୁର୍ନାମେଣ୍ଟକୁ ସଫଳତାର ସହ ପ୍ରବନ୍ଧନ କରିବାରେ ଆସୋସିଏସନର ସଭାପତି ସୁରେଶ ଶବର, ଉପସଭାପତି ଚୌଧୁରୀ ଶବର, ବିବେକାନନ୍ଦ ମହାନ୍ତି, ଭୋଦେବ ଚିନ୍ଦା, ଓକାର ଖମାରୀ, ଶ୍ରୀକାନ୍ତ ପଣ୍ଡା ଆଦି ପ୍ରମୁଖ ଉଲ୍ଲେଖନୀୟ ଉଦ୍ୟମ କରିଥିବା ବେଳେ ମୁନୁସି ଦେଓ, ବିକୁସି ଦେଓ, ଅମିତସି ଚିନ୍ଦା, ରିଙ୍କୁ ଶବରଙ୍କୁ ବେଷ୍ଟ ଭୋଲେଣ୍ଟିୟର ଭାବେ ଆସୋସିଏସନ ତରଫରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବୁଦ୍ଧିକୋମନାରୁ ରାଜକିରଣ ସିଂହ ଦେବଙ୍କ ରିପୋର୍ଟ, K3 TV Odisha.